Reporters Today, Odisha's fastest growing web news channel.
ଆଜି ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ନାରୀ ସୁରକ୍ଷା ଓ ସ୍ୱଚ୍ଛ ରାଜନୀତି ପାଇଁ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିଛନ୍ତି ବିଜେପିର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଗୋଟେ ପଟେ ନାରୀ ସଶକ୍ତିକରଣ କଥା କହୁଛି ବିଜେଡି, ଆଉ ଗୋଟେ ପଟେ ଏମିତି ନେତାଙ୍କୁ ବିଧାନସଭା ପ୍ରାର୍ଥୀ କରାଯାଇଛି। ଆମେ କେମିତି ଭାବିବା ଯେ ରାଜନୀତି ସ୍ୱଚ୍ଛ ଓ ନିରପେକ୍ଷ ହେବ ବୋଲି ଅପରାଜିତା କହିଛନ୍ତି। ନବୀନ ପଟ୍ଟନାୟକ ମହିଳାଙ୍କ ସୁରକ୍ଷା ନୁହେଁ ବରଂ କ୍ଷମତା ପାଇଁ ଏଭଳି ଆଭିମୁଖ୍ୟ ରଖିଛନ୍ତି।
ଯେ ଯୌନ ବ୍ୟଭିଚାରର ଯେ ଭିଡ଼ିଓ, ଏଇ ଯେ ଭିଡ଼ିଓ ସାରା ରାଜ୍ୟରେ ମୋବାଇଲକୁ ମୋବାଇଲ ବୁଲୁଛି, ବର୍ତ୍ତମାନ ବି ବୁଲୁଛି, 2 ବର୍ଷ ତଳେ ବି ବୁଲୁଥିଲା। We are aghast, we are shocked ଯେ ଏମିତିଆ ଲୋକକୁ ନମିନେସନ୍ ଦିଆଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ କଥା କହୁଛି, ଆଉ ଏଇପଟେ ଏଇଭଳିଆ ଲୋକଙ୍କୁ ବିଧାନସଭାକୁ ପଠାଇବାର ବ୍ୟବସ୍ଥା ଚାଲିଛି। ମୁଁ ଭାବୁଛି ନାରୀ ସଶକ୍ତିକରଣ ଦିଗରେ କେବଳ ଲିପ୍ ସର୍ଭିସ୍ ହେଉଛି, ହୃଦୟରୁ କାମ କରାଯାଉ ନାହିଁ। ଏ 3 ମାସ ଭିତରେ 195ଟି ଗାଁ ଯାଇଛି, ପାଖାପାଖି 92ଟା ଅର୍ବାନ ୱାର୍ଡ଼ ବୁଲିଛି, ସେଣ୍ଟ୍ରାଲ ଭୁବନେଶ୍ୱରର ବି ବିଭିନ୍ନ ୱାର୍ଡ଼ ବୁଲିଛି। ସବୁ ଜାଗାରେ ଭଉଣୀମାନେ ସୁରକ୍ଷା କଥା କୁହନ୍ତି, ସୁରକ୍ଷା କଥା। କିଛି ଦିନ ତଳେ ବାଲିପାଟଣା ଯାଇଥିଲି, ସେଠି ଗୋଟିଏ ଝିଅକୁ ଯେ ମାଇନର ଅଛି ତାକୁ ଉଠେଇକି ନିଆଯାଇଛି, କିନ୍ତୁ ତାପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ଏଇଟା ହଜାର ହଜାର କେସେସ୍, ଆଉ ସବୁ ଜାଗାରେ ମହିଳାମାନେ ଗ୍ରୁପ୍ କରିକି ଆସିକି କହୁଛନ୍ତି ସୁରକ୍ଷା କଥା, ସମ୍ମାନ କଥା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏକ୍ସ ମେୟର ବିଏମ୍ସିକୁ, ଯାହାଙ୍କ ନାଁରେ ଯୌନ ବ୍ୟଭିଚାର, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଯୌନ ବ୍ୟଭିଚାରର ଭିଡ଼ିଓ ବୁଲୁଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସମସ୍ତେ ସବୁ ଜାଗାରେ ଏ ବିଷୟରେ ଆଲୋଚନା ଚଲେଇଛନ୍ତି। ବସ୍ତି ହଉ, ଡ୍ରଇଂ ରୁମ୍ ହଉ, କୌଣସି ସଭା ସମିତି ହଉ, ମନ୍ଦିର ହଉ, ସବୁ ଜାଗାରେ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ଏହି ପରିପ୍ରେକ୍ଷୀରେ କେଉଁଠି ଆମେ କେମିତି ଅପେକ୍ଷା କରିବା ଯେ ରାଜନୀତି ସ୍ୱଚ୍ଛ ହେବ, ନିର୍ମଳ ହେବ? ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ପରଦିନ ନିର୍ଦ୍ଦିଷ୍ଟ ୱାର୍ଡ଼ରେ, ସେଣ୍ଟ୍ରାଲ ଭୁବନେଶ୍ୱର ନିର୍ଦ୍ଦିଷ୍ଟ ୱାର୍ଡ଼ରେ ବୁଲୁଥିଲି, ସେଠିକାର ମହିଳାମାନେ କହିଲେ ଯେ ଆମେ ଯେତେବେଳେ ନିଜର ବିଧାୟକ ବିଷୟରେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଆମର ମୁଣ୍ଡ ତଳକୁ ହେଇଯିବ। ଯେତେବେଳେ ଆମେ ବିଧାୟକ କିମ୍ବା ସାଂସଦ ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଆମର ମୁଣ୍ଡ ଉପରକୁ ହେବା କଥା, ଗର୍ବ ସହିତ କହିବା କଥା ଯେ ଅମୁକ ବ୍ୟକ୍ତି ମୋର ବିଧାୟକ ଅଛନ୍ତି କିମ୍ବା ଅମୁକ ବ୍ୟକ୍ତି ମୋର ସାଂସଦ ଅଛନ୍ତି। କିନ୍ତୁ ଏଇ ଅବସ୍ଥାରେ କ'ଣ କରାଯିବ କୁହନ୍ତୁ? ସମସ୍ତେ ସବୁ ଭଉଣୀମାନେ, ମହିଳାମାନେ ଏଇ କଥା କହୁଛନ୍ତି। ଏଇ ପରିପ୍ରେକ୍ଷୀରେ we want the Biju Janata Dal to withdraw the name of this particular person. ଆପଣମାନେ ସମସ୍ତେ ଏ ନାଁ ଜାଣିଛନ୍ତି ଆଉ ବାରମ୍ବାର ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି। ଅନ୍ୟ ରାଜନୀତିକ ଦଳ ବି ଏହାର ବହୁତ ବିରୋଧ କରିଛନ୍ତି। ଯଦି ଆପଣମାନେ ଗୁଗଲ କରନ୍ତୁ, ସବୁ ପେପର କ୍ଲିପିଂସ୍ ଆଣନ୍ତୁ, 2 ବର୍ଷ ତଳର କେଉଁ ପ୍ରକାର ଅସନ୍ତୋଷ ଓଡ଼ିଶା ସାରା, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଭିତରେ ଓଡ଼ିଶା ସାରା କେମିତି ରହିଥିଲା ସେତେବେଳେ, ଏବେ ବି ଅଛି। ସେ ନିଆଁଟା ଲାଗିଛି, ନିଆଁଟା ଲିଭି ନାହିଁ ଆଉ କେବେ ବି ଲିଭିବ ନାହିଁ। ଏଇଟା ନାରୀ ସୁରକ୍ଷା ଆଉ ସମ୍ମାନର ପ୍ରଶ୍ନ। ଆମେ ଏଇ ପରିପ୍ରେକ୍ଷୀରେ ମହିଳାମାନଙ୍କର ସଶକ୍ତିକରଣ ବିଷୟରେ କେମିତି ଆଲୋଚନା କରିବା, କେମିତି ଚିନ୍ତା କରିବା, କେମିତି ରାଜନୀତିକୁ ସ୍ୱଚ୍ଛ ନିର୍ମଳ କରିପାରିବା, କେମିତି ରାଜନୀତିଜ୍ଞ ଆଉ ରାଜନୀତିର ପରିଭାଷାକୁ ପରିବର୍ତ୍ତିତ କରିବା? This is extremely shocking and this is shameful act of the Biju Janata Dal.
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।